14 ବର୍ଷରୁ 15 ବର୍ଷର କିଶୋରୀ ବାଳିକାମାନଙ୍କୁ ଦିଆଯିବ କର୍କଟ ପ୍ରତିଷେଧକ ଟିକା। ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ ଜରାୟୁ ଗ୍ରୀବା କର୍କଟ ପ୍ରତିରୋଧକ ଟିକା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ଉଦ୍ଘାଟନ କରି ସଚେତନତାମୂଳକ ଏକ ପ୍ରଚାର ପତ୍ରକୁ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ସହ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଞ୍ଚାସୀନ ଥିବାବେଳେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ମେଡିକାଲର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଓଡ଼ିଶା ପ୍ରଦେଶରେ HPV ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି ଏବଂ ଏଥିରେ ପାଖାପାଖି ଓଡ଼ିଶାର 3,36,000ରୁ ଅଧିକା ଆମର କିଶୋରୀ ବାଳିକା, ଯେଉଁମାନେ କି 14ରୁ 15 ବର୍ଷ ବୟସ, ଉପକୃତ ହେବେ। ଏବଂ ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ଗୋଟେ ଆକଳନ କରାହେଇଛି ଆମର School and Mass Health Department ଆଉ WCD department ତରଫରୁ ଯେ 19,000 ଆମର କିଶୋରୀ ବାଳିକା ଏଥିରେ ଉପକୃତ ହେବେ। ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଯେ ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଏ ଗୋଟେ ବଳିଷ୍ଠ ଐତିହାସିକ ପଦକ୍ଷେପ ଏବଂ ଭାରତବର୍ଷରେ ଏହାକୁ ଆମେ ପ୍ରତିହତ କରିବା ପାଇଁ ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ହଁ, ସେଟା 28 ତାରିଖରେ ହେଇଥିଲା। 28 ତାରିଖରେ କାର୍ଯ୍ୟକ୍ରମ ହେଇଥିଲା ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ସହାୟକ ହେବ। ଓଡ଼ିଶାରେ ପାଖାପାଖି 428 ଆମ୍ବୁଲାନ୍ସ ଆମେ ଏଇ 16 ମାସ ଭିତରେ ତାକୁ ଆମେ କାର୍ଯ୍ୟକ୍ରମ କରିଛୁ। Thank you.
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।